ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ୍ରେ ଆପଣଙ୍କୁ ଆମ ଘରକୁ ଦେଖେଇବି ଆଉ ଆଜି କ'ଣ କ'ଣ ସବୁ ରୋଷେଇ କରିଛି ସେସବୁ ଦେଖିବା। ତେବେ ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଜି ମୁଁ କରୁଛି ଆଳୁ ଆଉ ପିଆଜ ପୋସ୍ତ। ଏଇଠି ଦେଖନ୍ତୁ, ଆଳୁ ଆଉ ପିଆଜକୁ ମୁଁ ଏମିତି କାଟି ଦେଇଛି, ପୋସ୍ତକୁ ବାଟିକି ରଖିଛି। ପୋସ୍ତରେ ମୁଁ ଲଙ୍କା ଦେଇଛି ଆଉ ଅଳ୍ପ ଟିକେ ଜିରା ଦେଇକି ତାକୁ ବାଟି ନେଇଛି। ଏବେ ତେଲ ଗରମ କରିକି ଆଳୁ ଆଉ ପିଆଜକୁ ଭାଜି ନେଉଛି। ଏବେ ସେଥିରେ ଲୁଣ ଆଉ ହଳଦୀ ଦେଇ ତାକୁ ଗୋଳେଇ ନେବା। ଆଳୁ ଅଳ୍ପ ଟିକେ ଭାଜି ହେଇଗଲା ପରେ ସେଥିରେ ପୋସ୍ତ ପକାଇଦେବା। ବର୍ତ୍ତମାନ ମୁଁ ପୋସ୍ତକୁ ଦେଇଦେଲି। ପୋସ୍ତକୁ ଦେଇ ଏମିତି ଭଲ ଭାବରେ ଗୋଳେଇ ନେବେ। ତାପରେ ସେଥିରେ ଅଳ୍ପ ଟିକେ ପାଣି ଦେଇ ତାକୁ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବେ। ଆଳୁ ସିଝିଗଲା ପରେ ତାପରେ ତାକୁ କାଢ଼ି ଆଣିବେ। ଆଳୁ ପୋସ୍ତକୁ ମୁଁ ଟିକେ ଢାଙ୍କୁଣୀ ଘୋଡ଼େଇ ଦେଉଛି, ସେ ସିଝିଯିବ। ତାପରେ ଆମର ଆଳୁ ପୋସ୍ତ ହେଇଯିବ। ଆଉ ଆଜି ଲଞ୍ଚ ପାଇଁ ହେଇଛି ପାଳଙ୍ଗ ଶାଗ ଡାଲମା। ଇଏ ଦେଖନ୍ତୁ, ପାଳଙ୍ଗ ଶାଗ ପଡ଼ି ଡାଲମା ହେଇଛି। ଆଉ ଏପଟେ ହେଇଛି ଶାଗ ଭଜା। ଶୀତଦିନ ପାଇଁ ଏ ପାଳଙ୍ଗ ଶାଗ ଡାଲମା ଦେହ ପାଇଁ ବହୁତ ଭଲ। ପାଳଙ୍ଗ ଶାଗ ତ ଦେହ ପାଇଁ ବହୁତ ଭଲ, କିନ୍ତୁ ଡାଲମାରେ ପାଳଙ୍ଗ ଶାଗ ପଡ଼ିଲେ ତ ବହୁତ ଟେଷ୍ଟ ଲାଗେ। ଏଇଠି ଦେଖନ୍ତୁ, ମମି ତାର ରୁଟି ନେଉଛି, ସେ ରୁଟି ଖାଇବ। ରଲି ଭାତ ଖାଇଲାଣି। ତା ଟ୍ୟୁସନ୍ ମିସ୍ ଆସିବେ ତ ଟ୍ୟୁସନ୍ ପଢ଼ିବା ପାଇଁ ସେ ଭାତ ଖାଇ ନେଉଛି। ତାପରେ ଭାତ ଖାଇସାରିକି ଏଇଠି ଖେଳ ଆରମ୍ଭ ହେଇଗଲା ତାର। ଏଇଠି ଦେଖନ୍ତୁ, ରଲି ହ୍ୟାଣ୍ଡ ୱାଶ୍ରେ ବବଲ୍ସ ସବୁ ତିଆରି କରୁଛି। କେତେ ବଡ଼ ବଡ଼ ବବଲ୍ସ ସେ କରିଦେଉଛି। ହ୍ୟାଣ୍ଡ ୱାଶ୍କୁ ନେଇକି ତାକୁ ଫେଣ କରିକି ଏମିତି ବବଲ୍ସ କରୁଛି। ବର୍ତ୍ତମାନ ଚାଲନ୍ତୁ ଯିବା ଆମ ଘର ଦେଖିନେବା। ଆଜି ଆପଣ ସମସ୍ତଙ୍କୁ ଆମ ଘରକୁ ଦେଖାଉଛି। ରଲି ତାର ଏଠି ଖେଳୁଥାଉ, ଆମେମାନେ ଯିବା ଚାଲନ୍ତୁ। ଏଇ ଦେଖନ୍ତୁ, ଏ ହେଉଛି ଆମ ଘର। ଏ ହେଉଛି ବାହାର ପଟଟା। ସେପଟେ ଗୋଟେ ବଡ଼ ଆମ୍ବ ଗଛ ଅଛି। ତେବେ ଚାଲନ୍ତୁ ଘର ଭିତରକୁ ଯିବା। ଆଜି ଚାଲନ୍ତୁ ଆପଣଙ୍କୁ ମୁଁ ଉପର ଘର ଦେଖେଇବି। ଆମର ଯେଉଁ ଉପର ଘରଟା ସେଇଟା ଦେଖେଇଦେବି, ଚାଲନ୍ତୁ। ଏବେ ଆମେ ପହଞ୍ଚିଗଲୁ ଆମର ଉପର ଘରେ। ଏଇଠି ସାଇବାବାଙ୍କ ଫଟୋ ଅଛି। ଏପଟ ସିଢ଼ି ସବୁ ଯାଇଛି ଛାତକୁ। ରଲି ଆସିଗଲା। ଚାଲନ୍ତୁ ଛାତକୁ ଯିବା, ଛାତରେ ଦେଖି ଆସିବା କେତେ କ'ଣ ଗଛ ଲାଗିଛି। ଏ ହେଉଛି ଆମ ଛାତ। ଲୁଗା ସବୁ ଶୁଖିଛି ଛାତରେ। ଏ ଦେଖନ୍ତୁ, ଏ ହେଉଛି ଛାତ।
ଏପଟେ ଦେଖାଯାଉଛି ଆମ୍ବ ଗଛଟା, ଏଠି ବହୁତ ଆମ୍ବ ହୁଏ। ଏବେ ତ ଶୀତ ଦିନେ ଖାଲି ଯୁଆଡ଼େ ଦେଖିବେ ଖାଲି ଗେଣ୍ଡୁ ଫୁଲ। ଏଇ ଗୋଟେ ଗୋଲାପ ଫୁଲ ଫୁଟିଛି, ବହୁତ ସୁନ୍ଦର ହେଇଛି ଗୋଲାପ ଫୁଲଟେ। ଏଇ ତିନି ସାଙ୍ଗ ଆସିଗଲେ, ଏଇଠି ସେମାନେ ଫଟୋ ଉଠେଇବେ ଫୁଲ ପାଖରେ। ଫୁଲ ଦେଖିଲା ମାନେ ତାଙ୍କର ଖାଲି ନାଚ। ଫୁଲ ପାଖରେ ଏମାନେ ସବୁ ଫଟୋ ଉଠେଇବେ ଆସିଛନ୍ତି। ଏବେ ଚାଲନ୍ତୁ ଘର ଭିତରକୁ ଯିବା। ଇଏ ହେଉଛି ଆମର ଡାଇନିଂ ହଲ୍। ଏ ସାଇଡ଼ରେ କିଚେନ୍ ଅଛି। ଏ ହେଉଛି କିଚେନ୍। କିଚେନ୍ ଏପଟକୁ ବାଲକୋନି ଅଛି। ଏପଟେ ଗୋଟେ ବେଡ଼ରୁମ୍। ଏ ବେଡ଼ରୁମ୍ରେ ଗୋଟେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି। ଏଇଠି ଆଉ ଗୋଟେ ବେଡ଼ରୁମ୍ ଅଛି। ତାପରେ ଏଇ ବେଡ଼ରୁମ୍ ପାଖରେ ଗୋଟେ ଷ୍ଟୋର ରୁମ୍ ଅଛି। ଏଇଟା ଆଉ ଗୋଟେ ବାଥରୁମ୍ ଅଛି। ଏପଟେ ଅଛି ୱାସିଂ ମେସିନ୍ ରଖିବା ପାଇଁ ଜାଗା। ଏଇ ରୁମ୍ଟା ଷ୍ଟୋର ରୁମ୍। ବାସ୍, ଏତିକି ହେଉଛି ଆମ ଘର। ତାପରେ ଏପଟେ ଆଉ ଗୋଟେ ରୁମ୍ ଅଛି। ଏ ଛାତରେ ମାନେ ସବୁ ବସିଛନ୍ତି। ଏପଟେ ଗୋଟେ ରୁମ୍ ଅଛି, ତା ପାଖକୁ ଠାକୁର ଘର ଅଛି। ତେବେ ଆମ ଘର ଆପଣ ସମସ୍ତଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଇଏ ହେଉଛି ଆମ ଠାକୁର ଘର। କବାଟ ବନ୍ଦ ଅଛି, ସେଥିପାଇଁ ଆଉ ଖୋଲିକି ଦେଖାଉନି, ଠାକୁରଙ୍କୁ ଡିଷ୍ଟର୍ବ କରିବାନି। ତେବେ ଇଏ ହେଉଛି ଆଜିର ବ୍ଲଗ୍ରେ ଆପଣମାନେ ଦେଖିଲେ ଆମ ହୋମ୍ ଟୁର୍। ଏ ଦେଖନ୍ତୁ, ଏଇ ତିନି ମାଙ୍କଡ଼କୁ କେମିତି ବଦମାସି କରୁଛନ୍ତି, ଘୁଷୁରି ଘୁଷୁରିକି ଯାଉଛନ୍ତି ତଳକୁ। ତେବେ ଆଜିର ବ୍ଲଗ୍ଟି ଏତିକିରେ ଶେଷ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।